ବେଳେବେଳେ ଭାବିବେ ଯେ ମୁଁ ଏଇଠି ସହାୟତା କରିବି, ତାକୁ ହେଲ୍ପ କରିବି ନା ନାହିଁ। ଦେଖନ୍ତୁ, ଦି ତିନିଟି ପ୍ରକାର ଠକେଇ ହେଉଛି। ଆମେ ଟିକେ ଲୋକଙ୍କୁ ଆଜି ସଚେତନ କରିବା ଯେ ଠକେଇର ତରିକା କେମିତି ହୁଏ। ମୁଁ ଟିକେ ଗ୍ରାଫିକ୍ସ ମାଧ୍ୟମରେ ଏଥିପାଇଁ ଜଣେଇବୁ ଯେ ଜଣେଇଲା ବୋଧେ ଲୋକେ ଟିକେ ସାବଧାନ ହେଇପାରିବେ। ପ୍ରଥମ କଥା, ଆପଣ ରାସ୍ତାରେ ଯାଉଥିବେ, ଅଚାନକ ଜଣେ ଆସିବେ, କହିବେ ଯେ ମୋ ଫୋନଟେ କାମ କରୁନି, ମୋ ଫୋନରେ ଥିବା ଭତ୍ତା ଟଙ୍କା ଆସୁନି ବା ମେସେଜ ଆସୁନି, କିମ୍ବା Facebook, social media, WhatsApp, Instagram ଏଗୁଡ଼ା ଟିକେ କାମ କରୁନି ଭାଇ, ମତେ ଅଚାନକ ଟିକେ ଫୋନଟା ମୋର ଦେଖିଦେବି, କାଳେ କିଛି ଖରାପ ହେଇଯାଇଛି। ସେମିତି କହିକି ଆପଣଙ୍କର ବିଶ୍ୱାସ ଭାଜନ କରିଦେବେ। ଭାରି କୋମଳ ଭାବରେ, ଭାରି ସରଳ ଭାବରେ ଆପଣଙ୍କୁ କହିବେ। ଆପଣ ତାପରେ କଣ କରିବେ? ତା ଫୋନଟିକୁ ଆପଣଙ୍କ ପାଖରେ ରଖିବେ। ସେ ଫୋନରେ ଅଟୋମେଟିକାଲି ଗୋଟେ ଭିଡିଓ କଲ୍ ପୂର୍ବରୁ ଚାଲୁଥିବ, ଯୋଉ ଭିଡିଓ କଲ୍ କି ସାଧାରଣ ଡିସପ୍ଲେରେ ଆପଣ ଏମିତି ଫୋନଟିକୁ ଧରିଲେ ଆପଣ ଅଚାନକ ଭାବରେ ଜାଣି ବି ପାରିବେନି। ଫୋନ ଧରିଲେ ଏବଂ ଫୋନ ଧରିଲା ପରେ ଆପଣ ତାକୁ ସାହାଯ୍ୟ କରିବା ପାଇଁ ସେ ଫୋନଟିକୁ ସ୍କ୍ରଲ୍ କଲେ ଏବଂ ସ୍କ୍ରଲ୍ କରୁ କରୁ, ଆପଣ ସହାୟତା କରୁ କରୁ ସିଏ ଆପଣ ଭିଡିଓ କ୍ୟାପଚର କରି ନେଇଥିବ, ଆପଣ ବାୟୋଗ୍ରାଫି ନେଇଯାଇଥିବ, ଆପଣ ଫେସ୍ ଫିଙ୍ଗର ପ୍ରିଣ୍ଟ, ଯେହେତୁ କି ଆପଣ ଫୋନଟାକୁ ଅନଲକ୍ କରିଥିବେ କିମ୍ବା ଆପଣ ଧରିଥିବେ, ଯାହାଦ୍ୱାରା କି ଟଚ୍ ଦ୍ୱାରା ଆପଣଙ୍କର ଫିଙ୍ଗର ପ୍ରିଣ୍ଟକୁ ବି ସେ ନେଇଯାଇପାରେ, ଆପଣ ଫେସ୍କୁ ବି ସେ ନେଇଗଲା, ଆଖିର ରେଟିନାକୁ ବି ସେ ନେଇଗଲା। ଯାହା ପରେ ୟାକୁ ସିଏ ବ୍ୟବହାର କରିକି ବିଭିନ୍ନ ପ୍ରକାର ଆକ୍ସେସ୍ କରିପାରିବ। ଆପଣ ମନେ ପ୍ରଶ୍ନ ଆସୁଥିବ ଯେ ମୋ ମୁହଁ ଜରିଆରେ କଣ ଠକେଇ ହେଇପାରେ? ଦେଖନ୍ତୁ, ଆପଣ ଯେତେବେଳେ ଆଧାର କାର୍ଡ ତିଆରି କରିଥିବେ, ସେତେବେଳେ ଆପଣ ରେଟିନା ଦେଇଥିବେ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇଥିବେ, ଫେସ୍ ମେକ୍ ଦେଇଥିବେ। ତ ଏଗୁଡ଼ିକ ଜଣଙ୍କ ପାଖରେ ଯଦି ପଳାଏ, ତାହେଲେ ଆପଣଙ୍କ ପ୍ରାଇଭେସି ସମ୍ପୂର୍ଣ୍ଣ ଭାବରେ ପଳେଇଲା। ଆପଣଙ୍କର ଆଧାର କାର୍ଡର ଡାଟା ଯଦି ପଳେଇଛି, ତାମାନେ ଆପଣ ପାନ କାର୍ଡ ଡାଟା ବି ପଳେଇବ। ତାମାନେ ଆପଣଙ୍କର ବ୍ୟାଙ୍କଠୁ ଆରମ୍ଭ କରି ସବୁ କିଛିର ତଥ୍ୟ ତା ପାଖରେ ଥିବ। ଆପଣ କେତେ ଟଙ୍କା ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ କରୁଛନ୍ତି, ଫୋନ ପେରେ କେତେ ଟଙ୍କା ସାରିଲେ, ସବୁ କିଛି ପଳେଇପାରେ। ଏବଂ ସେଇ ଭିତରେ 30 ମିନିଟ ସମୟ ଲାଗିବ, ସେ ଡାଟା ଗୁଡ଼ିକୁ ସେ କଲେକ୍ଟ କରିବ ଏବଂ କଲେକ୍ଟ କରିକି ଠକି ନେବ। ଇଏ ହେଉଛି ପ୍ରଥମ ଥର ପାଇଁ ବା କୁହାଯାଇପାରେ ସାଇବର କ୍ରାଇମ କରୁଥିବା ଠକମାନଙ୍କର ଫାଷ୍ଟ ପ୍ଲାନ୍। ଏମିତି ଭାବରେ ବଜାରରେ ଘୁରି ବୁଲୁଛନ୍ତି ଲୋକ, ଯୋଉମାନେ କି ଏମିତି କରିକି ଲୋକଙ୍କୁ ଠକୁଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଇଏ ଭାରି ସରଳ ଭାବରେ କଥା କୁହନ୍ତି। ଆପଣ ହଠାତ୍ ଦେଖିଲେ ସେମାନଙ୍କୁ ଜାଣିପାରିବେନି ଯେ ଏମାନେ ଗୋଟେ ଗୋଟେ ଠକ। ମନ୍ଦାକିନି, ଗୋଟେ ତରିକା ନୁହେଁ, ଆଉ ଗୋଟେ ତରିକା ବି ବେଶ ଭାଇରାଲ ହେଉଛି, ଯୋଉଟା କି ଆମେ ଦେଖିବାକୁ ଚାହୁଁଛୁ ଦର୍ଶକ ମାନଙ୍କୁ, ପ୍ଲାନ୍ ବି କେମିତି ସ୍କାମର ମାନେ ମାତିଛନ୍ତି ବା ଯୋଉ ଠକ ମାନେ ଠକୁଛନ୍ତି କେମିତି। ପ୍ରଥମ କଥା ହେଲା, ମୋବାଇଲ ଚୋରି ହେଇଯାଇଛି ବୋଲିକି ସେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ଫୋନଟିକୁ ମାଗିବ, ଆପଣଙ୍କୁ କହିବ ଯେ ମୋ ମୋବାଇଲଟେ ଚୋରି ହେଇଯାଇଛି, ମୁଁ ଟିକେ ଘରକୁ ଫୋନ କରିବି ଅଥଚ ପୋଲିସକୁ ଫୋନ କରିବି, ମୋର ପରିଚିତ ବ୍ୟକ୍ତିକୁ ଟିକେ ଫୋନ କରିବି। ଆଉ ମୋବାଇଲଟା ଆପଣ ଦେଇଦେବେ, ଯେହେତୁ କି ଲୋକଟେ କାନ୍ଦୁରା ମାନ୍ଦୁରା ହେଇକି ଥିବ, ଛୁଆଟେ ଯଦି ହେଇଥାଏ ଏବଂ ନାବାଳକ ଯଦି ହେଇଥାଏ, ସେ ଆପଣ ତାକୁ ଫୋନଟେ ଦେଇଦେବେ। ସେ ଘରକୁ ପରିବାରକୁ କଲ୍ ଲଗେଇବ, କଲଟେ ସତରେ ସେ କଲଟେ ଲଗେଇବ। ତୃତୀୟ ଜିନିଷ କଣ ହବ? ଆପଣ ବା ସେ ବ୍ୟକ୍ତିଟେ ଆପଣଙ୍କ ଫୋନ ଜରିଆରେ ସେ ଫୋନ କରିଥିବ ଯାହାକୁ, ସେ ବ୍ୟକ୍ତି ସହିତ ଏମିତି କଥା ହଉଥିବ ଯେ ଆପଣ ଦେଖିଲେ ଲାଗିବ ଯେ ସେ ନିଜର ବ୍ୟକ୍ତିଟେ, ଏବଂ ସେ କଥା ଛଳରେ ସିଏ ଆପଣଙ୍କ ପାଖକୁ ଗୋଟେ ଓଟିପି ପଠେଇ ସାରିଥିବ, ଅର୍ଥାତ୍ ଆପଣଙ୍କ ଫୋନକୁ ଓଟିପି ଆସିଯାଇଥିବ। ସେ ଓଟିପିଟିକୁ ସେ କହିଦବ ଅପର ପାର୍ଶ୍ୱରେ ଥିବା ବ୍ୟକ୍ତିକୁ ଏବଂ ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ ଯେହେତୁ ଆପଣ ଫୋନ ଲିଙ୍କ ସହିତ ଥାଏ, ତା ଦ୍ୱାରା ସେମାନେ ଏଆଇ ସହାୟତାରେ ସେ ସବୁ ସ୍କାମକୁ ପରିଣତ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ 30 ସେକେଣ୍ଡ ଭିତରେ ସେ ସବୁ ସ୍କାମ ହେଇଯିବ ଆଉ ଆପଣଙ୍କ ଠକେଇର ଶିକାର ହେବେ। ସବୁଠୁ ବଡ କଥା ହଉଛି ମନ୍ଦାକିନି, ଏସବୁର ମେସେଜ ଆପଣଙ୍କ ପାଖକୁ ଆସିବନି। କାହିଁକି ଆସିବନି ନା ଆପଣଙ୍କ ପାଖରେ ମେସେଜକୁ ବି ସେମାନେ ହାଇଡ୍ କରିଦେଇଥାନ୍ତି। ହେଲେ ଏତେ ସବୁ ହେଲା ପରେ ଆପଣ ବଞ୍ଚିବେ କେମିତି, ଆପଣ ଟିକେ ସତର୍କ କେମିତି ହେବେ? ପ୍ରଥମ କଥା ତ ଅଜଣା ସନ୍ଦିଗ୍ଧ ବ୍ୟକ୍ତିକୁ ଜମାରୁ ଫୋନ ଦେବେନି। ଟିକେ ଆପଣଙ୍କୁ କଷ୍ଟ ଲାଗିପାରେ, ଯେହେତୁ ସହାୟତା କରିବାକୁ ଚାହୁଁଥିଲେ ବି। ଅପରିଚିତ ନମ୍ବରକୁ କଲ୍ ଆସିଲେ ଜମାରୁ ଓଟିପି ଦେବାର ପ୍ରଶ୍ନ ଉଠୁନି, ଅନ୍ କରନ୍ତୁନି। ଯେତେବେଳେ ଫୋନ ଆସୁଥିବ ଅପରିଚିତ ଫୋନରୁ, ଆପଣଙ୍କୁ କହୁଥିବେ ଯେ କ୍ୟାମେରାରେ ଟିକେ ଅନଲକ୍ କରିଦିଅନ୍ତୁ, ମୁଁ ଭିଡିଓ କ୍ୟାମେରା କରିବି, ଭିଡିଓ କେୱାଇସି କରିବି, ଆପଣଙ୍କ ନମ୍ବରକୁ ଓଟିପି ଯାଇଛି, କେୱାଇସି କରିବି। ତ ସେଭଳି ପରିସ୍ଥିତିରେ ଜମାରୁ ହେବେନି। ଏଥିପାଇଁ ସବୁଠୁ ଅଧିକ ସତର୍କ ହେବାକୁ ପଡିବ ବୟସ୍କ ଏବଂ ଛୁଆମାନେ, କାରଣ ଏମାନେ ଅଧିକା ସମୟ ଫୋନ ଧରନ୍ତି ଏବଂ ଜାଣନ୍ତିନି। ଆଉ ନିଜକୁ ଟିକେ ଅଧିକା ଚତୁର ମନ୍ଦାକିନି ଆପଣ ମୁଁ ଭାବିବା ଉଚିତ ନୁହେଁ, କାରଣ ସ୍କାମଷ୍ଟର କେମିତି ବି ମାତି ପାରନ୍ତି।
ନିହାତି ଭାବରେ ପ୍ରସେନଜିତ, ଯୋଉ କଥା ଆପଣ କହୁଛନ୍ତି, କାରଣ ଆପଣ ଯେତେ ସତର୍କ ହୁଅନ୍ତୁ ନା କାହିଁକି, ଯିଏ ଚୋର, ଯିଏ ଚୋରି କରିବା ପାଇଁ ଚାହିଁବ, ସିଏ ନିହାତି ଭାବରେ ଅନେକ ଗୁଡ଼ିଏ ତରିକା ଖୋଜିବ। ଆଉ ଇଏ ଯେମିତି ଆପଣ ଦେଖିଲେ, ଦୁଇଟି ଚିତ୍ର ଆମକୁ ଦେଖିଲେ, ଦୁଇଟି ଚିତ୍ର ମାଧ୍ୟମରେ ମଧ୍ୟ ଦର୍ଶକଙ୍କୁ ବୁଝେଇଲେ ଯେ ଚୋରମାନେ କେମିତି ପ୍ରକୃତରେ ନୂଆ ଫଣ୍ଡା ଆପଣାନ୍ତି ପଇସା ଠକିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।